ବଡ଼ ଦାଣ୍ଡର ଭିକାରୀ, ବଡ଼
ଏ ବାବୁ, ଭିକ ଗଣ୍ଡା ମିଳୁ ବାବୁ, 2 ଦିନ ହେଲା କିଛି ଖାଇନି ବାବୁ। ଏଇ ଛୋଟାଟାକୁ ଭିକ ଗଣ୍ଡା ଦିଅ ବାବୁ। ଦିଅ ମା, ଏଇ ଛୋଟାଟା 2 ଦିନ ହେଲା ଖାଇନି। ଏ ମା, ଭିକ ଗଣ୍ଡା ଦିଅ, ଭିକ ଫିକ କିଛି ଦିଅ। ଯିଏ ଭିକ ନ ଦେବ ତାର ନାଳ ଝାଡ଼ା ହବ, ତାର ରକ୍ତ ବାନ୍ତି ହବ। ଯା ଶଳା, ଏଇଠି କୁଆଡେ କେହି ନାହାନ୍ତି, ମୁଁ କାଇଁ ଶଳା ଅଭିନୟ କରିବି, ମୁଁ ଯାଏ ବସି ପଡେ।
ବାବୁ, ଦୟା କର ବାବୁ, ଦୟା କର। ଭିକ ଗଣ୍ଡ ମିଳୁ ବାବୁ, ଭିକ ଗଣ୍ଡ ମିଳୁ। ଦୟା କର ବାବୁ, ଦୟା କର। ଦୟା କର ବାବୁ, ଭିକ ଗଣ୍ଡ ମିଳୁ ବାବୁ।
ଆବେ ଶଳା, ଏଇଠି ତ କିଏ କୁଆଡେ ନାହାନ୍ତି, ଶଳା ଆକ୍ଟିଂ ବନ୍ଦ କରେ। ଆଁ ଶଳା, ଏଠି ଭିକ ଫିକ କିଛି ମିଳିବନି।
ଇଏ ଗଣ୍ଡିଆଇ, ଆଜି ତୋର କେତେ ହେଇଛି କିରେ?
ଓଲ। ଆବେ ଶଳା, 200 ଟଙ୍କା ଟପିନି ଶଳା। ଆଜିକାଲି ଲୋକ ପରା ଶଳା ଟଙ୍କା ଦବାକୁ କୁନ୍ତୁ କୁନ୍ତୁ ହଉଛନ୍ତି।
ଇରେ କାଲି ପରା କାର୍ତ୍ତିକ ପୂର୍ଣ୍ଣିମା ଗଲା, ଏ ଯାହା ଦବା କଥା ସବୁ କାଲି ଦେଇ ଦେଇଛନ୍ତି, ଆଜି ଦବାକୁ କା ହାତ ଖୋଲୁନି ଆଉ।
ଯା ଶଳା, ବର୍ଷକୁ ଦି ଚାରି ଥର କାର୍ତ୍ତିକ ପୂର୍ଣ୍ଣିମା ପଡନ୍ତା, ଶଳା ଲୋକ ଏକାବେଳେ ଦାନ କରିଦିଅନ୍ତେ, ଶଳା ଏକାବେଳେ ଧର୍ମ ଅର୍ଜନ କରିଦିଅନ୍ତେ। ଶଳା ଅଜବ ଦୁନିଆ, ଅଜବ ଲୋକ।
ଏବେ ଅସଲ କଥା ହେଲା, ଭିକ ଦବା ଲୋକ କମି କମି ଯାଉଛନ୍ତି, ଭିକାରୀ ସଂଖ୍ୟା ବଢି ବଢି ଯାଉଛି, ଆଉ ସେଥିପାଇଁ ଆମ ଇନକମ କମି ଯାଉଛି ଆଉ।
ହଁ, ତୁ ଠିକ କହିଛୁ ଶଳା, ଅନ୍ୟ ରାଜ୍ୟର ଭିକାରୀ ଗୁଡାକ ଆମ ଓଡ଼ିଶା ଭିତରେ ପଶି ଯାଉଛି। ଗୋଟେ ମିଟିଂ ଡାକି ଏମାନଙ୍କୁ ଆଉଟ୍ କରିବାକୁ ପଡିବ। ଶଳା କାର୍ଡ ନଥିଲେ ଭିକ ନାହିଁ।
ଆବେ ଗଣ୍ଡିଆଇ,
ଓଲ।
ଭିକ କାହାକୁ ଦବୁ?
ଆବେ ମୁଁ ହଉଛି ଭିକାରୀ ଉନ୍ନୟନ ସଂସ୍ଥାର ସଂଗଠନର ପ୍ରେସିଡେଣ୍ଟ ମିଷ୍ଟର ଗୋବର୍ଦ୍ଧନ, ଆଉ ତୁ ହଉଛୁ ମୋ ପିଏ ଗିରିଆ।
ଇଏ କିଏ ବେ?
ବାବୁ,
ଆରେ କିଏ?
ଆବେ ତୁ କିଏ?
ଭାବିନିଅ ତମ ପରି ଜଣେ ଭିକାରୀ।
ଆଁ ଭିକାରୀ? ଆବେ ତୁ କୋଉଠିକା ଭିକାରୀ ବେ? ଆବେ ତୋ କାର୍ଡ ଅଛି?
କାର୍ଡ?
ଆବେ ମୁଁ ହଉଛି ସେଇ ଭିକାରୀ ଉନ୍ନୟନ ସଂସ୍ଥାର କାର୍ଡ।
ଆବେ ବିନା କାର୍ଡରେ ଭିକ ମାଗୁଛୁ, ତୋର ଏତେ ସାହସ?
ଆବେ ମୁଁ ଭିକାରୀ ପ୍ରେସିଡେଣ୍ଟ, ଇଏ ମୋ ମିଷ୍ଟର ପିଏ।
ଆରେ ଭିକ ମାଗିବାର ମୋର 10 ବର୍ଷ ଏକ୍ସପିରିଏନ୍ସ ଅଛି।
ଏ ବାପା, ମୁଁ ତୋଠୁ ସିନିୟର, ମୋର 14 ବର୍ଷ।
ବାବୁ, ମୁଁ ତମ ପରି ଭିକାରୀ ହବାକୁ ଚାହେଁ।
ବା ତୁ ତ ଭିକ ଚାହିଁଲେ ମିଳିଯିବ ଆଉ। ଆବେ ତୁ ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇଯିବୁ। ଆବେ ତୁ ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇଯିବୁ, ହେଲେ ଭିକାରୀ ହବାଟା ଏତେ ସହଜ କଥା ନୁହଁ।
ଆବେ ଇଣ୍ଟରଭ୍ୟୁ ହବ, ଚାରିଟା ପରୀକ୍ଷା ଦେବାକୁ ପଡ଼ିବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବାକୁ ପଡ଼ିବ, ଗୋଟେ ମାସ 5 ଜଣ ଭିକାରୀ ମାନଙ୍କର ସବୁ କାମ ଦାମ କରିବାକୁ ପଡ଼ିବ, 2 ମାସ ଟ୍ରେନିଂ ଯିବୁ, ତାପରେ ଯାଇ ଯୋଉ କଥା।
ଆଉ
ଏବେ ଆଇଛୁ ଗାଁରୁ ଆଉ ଏମିତି ଖାଲିଟାରେ ଭିକାରୀ ହେଇଯିବୁ ଆଉ।
ବାବୁ, ତମେ ମାନେ ଯାହା କହିବ ସବୁ ମାନିବି ବାବୁ, ହେଲେ ମତେ ବଡ଼ ଦାଣ୍ଡର ଭିକାରୀ କରିଦିଅ।
ଏରେ ହେଇ, ଆରେ ହେଇ, ତୁ କଣ କହିଲୁ? ଭିକାରୀ ବନେଇଦେବୁ?
ହଁ ବାବୁ।
ଆବେ ତୋର ଆୟ କାର୍ଡ ଅଛି? I card ଅଛି?
ନାଇଁ ବାବୁ।
ଆ ଏ ଗିରିଆ, ଟାଇମ ହେଇଗଲା, ଚାଲ ଆମେ ସଲମାନ ଖାନ ଫିଲ୍ମ ରିଲିଜ ହେଇଛି, ଯା ଦେଖିବା ଚାଲ।
ହଁ ହଁ, ଏ କାଲି ସକାଳ 7ଟାରେ ଆସି ଅଫିସରେ ଦେଖା କର, ତାପରେ ଯାଇ ଯୋଉ କଥା।
ଆବେ ଆବେ ଚୁପ୍, କାଲି ପରା ହନୁମାନଙ୍କ ମନ୍ଦିରରେ ମିଟିଂ ଅଛି।
ଆମେ ଯାଉଛୁ।
ଆବେ ତୁ କାଲି 2ଟା ବେଳକୁ ଆସ, ତୋ ସହିତ କଥାବାର୍ତ୍ତା ହବ।
ଦେଖନ୍ତୁ ବାବୁ,
ହଁ,
ମୋ ମାର ଦେହ ଭୀଷଣ ଖରାପ। ମୁଁ ଭିକ ମାଗିଲେ ତା ପାଇଁ ମେଡିସିନ ଆଣିବି। ମତେ ଦୟା କରନ୍ତୁ ବାବୁ।
କାହା କଥା? ତୋ ମା ଏ ତ ଜନ୍ମ କରିଛି?
ହଁ। ହଁ।
କୋଉଠି ଜନ୍ମ କରିଛି?
ମୋ ମା।
ମା,
ବାବୁ,
ମା,
ବାବୁ, ତମେ କାନ୍ଦୁଛ କାହିଁକି ବାବୁ? ତମ ମାଙ୍କର କଣ ଦେହ ଖରାପ ହେଇଛି ନା କଣ?
ଆରେ ନା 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 ନା, ତା ମା ଦିନେ ବାଦାମବାଡ଼ି ବସଷ୍ଟାଣ୍ଡରେ ବସି ଭିକ ମାଗୁଥିଲା।
ମୁଁ ସେଇଦିନ ଛୋଟ ପିଲା ଥିଲି। ସେ ମୋ ମା,
କଣ ହେଇଛି ବାବୁ? ତମ ମାଙ୍କର କଣ ହେଇଛି?
ସେ ମୋ ମା ଗୋଟେ ହାଇ କ୍ଲାସ ଭିକାରୀ ସହିତ ଫେରାର ହେଇଗଲା।
ବାବୁ, ବାବୁ, ତମେ କାନ୍ଦୁଛ, ତମ ମାର କଣ ହେଇଛି?
ଆବେ ତା ମା ଯୋଉ ଭିକାରୀ ସାଙ୍ଗେ ଯାଇନଥିଲା, ଆଉ ସିଏ ହଉଛି ମୋ ବାପା।
ସେଇ ଦିନଠୁ ଆମେ ଦି ଭାଇ ଭଳି ଚଳୁଛୁ, ଗୋଟେ ଜାଗାରେ ଭିକ ମାଗି ରହୁଛୁ ଭାଇ।
ଗଧିଆ।
ବାବୁ, ମତେ ବି ତମ ସହିତ ସାମିଲ କରିଦିଅ ବାବୁ। ତମେ ଯାହା କହିବ ମୁଁ କରିବି ବାବୁ, ଯାହା କହିବ ମୁଁ କରିବି।
ଏ ଗିରିଆ, ଟିକେ ଶୁଣୁ, ଶୁଣିଲୁ।
ଆରେ ଶୁଣି,
ହଁ, ଶୁଣ।
ଆରେ କଣ କହୁଛୁ?
ଆରେ ଏଇଟାକୁ ରଖିଦେଲା ଆମ ଭାଗ ହବ, ବହୁତ ଲାଭ ହବ, ତାକୁ ରଖିଦବା।
ହଁ, ତିନି ଗୁଣ ମାଗ ହବ। ହଁ, ରଖିଆ ରଖିଆ ରଖିଆ।
ହଉ, ତୋ କଥାରେ ଆମେ ରାଜି ହେଲୁ। ବାପା, ମୋର ଗୋଟିଏ ସର୍ତ୍ତ, ଯାହା ଇନକମ ହବ ଆମେ ସେଇଟାକୁ 3 ଭାଗ କରିବା।
Thank you so much, thank you so much.
ସେ ଇଂଲିଶ ଫିଂଲିଶ କଣ ନବେ? ତୁ ଯେମିତି ଭିକ ମାଗିବା କଥା କହ।
ଆବେ ମୁଁ ଟ୍ରେନିଂ ଦେଇ ଦଉଛି। ଆଉ ପ୍ରଥମେ ହେଲା ମେକଅପ୍, ତାପରେ ହେଲା କଷ୍ଟ୍ୟୁମ୍, ତାପରେ ହେଲା ଏକ୍ସପ୍ରେସନ, ଆଉ ତାପରେ ଡାଇଲଗ ଡେଲିଭରି।
ର ର ର ର ର ର, ମୁଁ ତା ବ୍ୟବସ୍ଥା କରିଦଉଛି। ଚାଲ ଚାଲ।
ହଁ, କରେ କରେ, ଚାଲ ଚାଲ।
ତୁ ଏବେ ଠିକ ଭିକାରୀ ଭଳିଆ ଦେଖାଯାଉଛୁ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଆବେ ଡାକ ଡାକ, ଏବେ ପାଟି ଖୋଲିକି ଡାକ, ବିକଳ ହେଇକି ଡାକ ଡାକ ଡାକ।
ଆବେ ଆବେ ଡାକୁନୁ, ଆବେ ଡାକେ, ବାବୁ ଭିକ ଗଣ୍ଡେ ମିଳିବ ବାବୁ।
ବାବୁ, ଭିକ ଗଣ୍ଡେ ଦିଅ ବାବୁ।
କହିଲା କହିଲା କହିଲା, ବାବୁ ଭିକ ଗଣ୍ଡେ ମିଳିବ ବାବୁ। ଶଳା ବଡ ଲୋକ ଘରଟା ତା, ଶଳା କୋଟିପତିଟା, ଲୋକ ବୁଲିକି ଯାଉଥିଲେ ତତେ ଅନେଇବେ, ଶଳା ଆଠିନଟେ ଦେବେନି ଭାଇ।
ଆବେ ଡାକ ଡାକ, କହ ମା ଭିକ ଗଣ୍ଡେ ଦିଅ ମା, ଡାକ ଡାକ।
ମାମା,
କହିଲା କଣ ନା ମାମା, ସେଟା ଯଦି ନିଜ ମାଆକୁ ଡାକୁଥିବେ, ଏମିତି ଡାକିଲେ କି ଭିକ ଦବ? ଆଉ ତୋର ସ୍କେଲ ଠିକ ନାହିଁ ଡାକର ବୋଲେଟି ଆଉ।
ଏ ଶଳା, ଆ ଦ୍ୱାରା ହବନି। ଶଳା କହୁଛି କମ, କାନ୍ଦୁଛି ବେଶୀ। ଏ ବାପା, ଆବେ ଲୋକ ଦୟା ନହେଲେ ଆଠିନଟା ତ ଗାଣ୍ଡିରେ ମାରିବାକୁ କିଏ ଦେବେନି ବାପା। ଆରେ ସେଇଥିପାଇଁ ପରା ମୁଁ ଛୋଟା, ସିଏ ଅନ୍ଧର ଅଭିନୟ କରି ଭିକ ମାଗୁଛି। ତୁ ଗୋଟେ କାମ କରେ, ତୁ ଅନ୍ଧ ହେଇଯା।
ଏ ନା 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 ନା, ଏ ଅନ୍ଧ ହେଲେ ମୋ ଇନକମ ଦି ଭାଗ ହେଇଯିବ। ତୁ ଗୋଟେ କାମ କର, ତୁ ଛୋଟା ହେଇଯା।
ଏ, ଛୋଟା କଥା କହିଲେ ମୋର ବି ହାମ୍ପର ହବ, ବୁଝିଲୁ ବାପା? ତୁ ଆଜିଠୁ ଗୋଟେ କାମ କରେ, ଯୋଉ ପିଲାବେଳେ ଜନ୍ମ ହେଲା ବେଳୁ ମୁକ, ତୁ ମୁକର ଅଭିନୟ କରେ।
ଶୁଣୁ, ତୁ ଗୋଟେ ପିଲାବେଳୁ ମୁକ, ତୋ ପାଟି ଜମା ଫିଟୁନି। ଏମିତି ହେଲେ କିଏ ଗୋଟେ ଦୟା କରି ଦେବେ।
ହଁ।
ଡାକ, ଏ କହ ମା, ଭିକ ଗଣ୍ଡେ ଦିଅ ମା, ଡାକ।
ମାଗେ। ଡାକ ଡାକ
ଡାକ ଡାକ।
ହେଲା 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 ହେଲା, ତୁ ଏବେ ଠିକ ଆମ କଥାଟା ଗ୍ରହଣ କରିଛୁ। ଏ ବାପା, ଆମେ ଯାଉଛୁ ସିନେମା ଦେଖି, ଖାଇ ପିଇକି 10ଟା ବେଳକୁ ଫେରିବୁ। ତୁ ଷ୍ଟେସନ ପାଖରେ ଜଗି ରହିଥିବୁ, ହେଲା?
ଏ ଶୁଣ, କାଲି ସକାଳ ଯାଇ ଏମିତି ପ୍ରାକ୍ଟିସ କରୁଥା।
କରିବୁ।
ତାପରେ ଯାଇ ଆସିଲେ ଯାହା ହବ। ଆମେ ଯାଉଛୁ।
ହେଲା। ଆମେ ଯାଉଛୁ, ତୁ ପ୍ରାକ୍ଟିସ କରୁଥା।
ପ୍ରାକ୍ଟିସ କରୁଥା। ଯାଉଛୁ, ଚାଲ, ଯାଉଛୁ।
ଏ ଦୁନିଆରେ କୌଣସି କାମ ନାହିଁ ମୋ ପୁଅ କରିପାରିବ। ସେ ସବୁ କିଛି କରିପାରିବ, ସବୁ କିଛି କରିପାରିବ। ତା ମା ପାଇଁ ସେ ସବୁ କିଛି କରିପାରିବ, କାହିଁକି ନା ସେ ପରା ମୋ ପୁଅ ଜଗୁ।
ପାରିବି ଲୋ ମା, ପାରିବି। ମୁଁ ସବୁ କାମ କରିପାରିବି। ମୁଁ ତୋ ପାଇଁ ବଡ଼ ଦାଣ୍ଡର ଭିକାରୀ।
ଆରେ ରୁହ ରୁହ, ଦଉଛି ଦଉଛି, ନିଅ।
ଅଲଗା ହବନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ରହିବୁ ସାଥିରେ ସଦା ତୋ ହାତରେ, ତୋ ହାତରେ।
କିଏ କିଏ ତମେ? ଆରେ ମୁହଁ ଲୁଚେଇ ପଳେଇ ଯାଉଛ କୁଆଡ଼େ? ମୁଁ ପଚାରୁଛି, ମୁଁ ପଚାରୁଛି କିଏ ତମେ? ଏମିତି ମୁହଁ ଲୁଚେଇ ତମେ ଜମା ଯାଇପାରିବନି। ସତ କଥା ନ କହିଲେ ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି। ସତ କୁହ, କୁହ କିଏ ତମେ? ମୁଁ ପରା କଣ ପଚାରୁଛି ତମକୁ। ବଡ଼ ଦାଣ୍ଡର ଭିକାରୀ? ନା, ତମେ କେବେ ଭିକାରୀ ହେଇପାରିବନି। ତମ ମୁହଁ କହୁଛି ତମେ ଭିକାରୀ ନୁହଁ। ତମେ ଜଗନ୍ନାଥଙ୍କ ରାଣ କରି କହିପାରିବ ତମେ ସତରେ କଣ ଭିକାରୀ? ତମେ ଜଗନ୍ନାଥଙ୍କ ହାତ ବଢେଇ କହିପାରିବ ତମେ କଣ ସତରେ ମତେ ଚିହ୍ନିନ? ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ ତମେ ମତେ?
ନା ନେନା, ଆରେ ନେନା, ତମେ ଏଠି? ମୁଁ ସିଆଡ଼େ ତମ ଗାଡ଼ି ପାଖରେ ଖୋଜୁଛି। ଚାଲ ଚାଲ, ମୋର ଆଉ ବହୁତ କିଛି ସପିଂ କରିବାର ଅଛି। ଆରେ ଚାଲ। ଇଏ କିଏ? ଓ, ଭିକାରୀଟା। ନା ନା, ମୁଁ ତମକୁ କୋଉଠି ଦେଖିଛି।
କୋଉଠି ଦେଖିଛି, କୋଉଠି ଦେଖିଛି? ୟେସ୍, ମନେ ପଡ଼ିଗଲା, ମିଷ୍ଟର ଜଗନ୍ନାଥ, ଜଗନ୍ନାଥ ପଟବର୍ଦ୍ଧନ। ଆରେ ହଁ, ତମେ ଭିକାରୀ, ଆଉ କ'ଣ ତମେ ଜଗନ୍ନାଥ ପଟବର୍ଦ୍ଧନ ହେଇପାରିବ? ସିଏ କାହିଁ କେତେ ଉପରେ, କିନ୍ତୁ ତମ ଚେହେରା ସହ ତାଙ୍କ ଚେହେରା ମିଶି ଯାଉଛି। ଭଗବାନଙ୍କର ଅପୂର୍ବ ଲୀଳା, ଏକା ଚେହେରା ଥିବା ଦିଟା ମଣିଷ, ଜଣେ କୋଟିପତି ଆଉ ଜଣେ ଭିକାରୀ। ଆରେ ନେନା, ଏଇ ଭିକାରୀଟାକୁ କିଛି ଦେଇଛ ନା ନାହିଁ? ଗୁଡ୍। ଇଏ ମୋ ସ୍ତ୍ରୀ, ଦାନ ଧର୍ମ କରିବାରେ କେବେ ମନନା କରନ୍ତିନି। ଏ ଯୁଗରେ ଏମିତି ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହ ସମାନ। ସତରେ ନେନା, ମୁଁ ତମକୁ ସ୍ତ୍ରୀ ପାଇ ବହୁତ ଖୁସି। ଏମିତି ଲାଗୁଛି ଯେମିତି ଭଗବାନ ତମକୁ ମୋ ପାଇଁ କରିଥିଲେ। ଆସ ନା, ଆସ ଯିବା, ଡେରି ହେଉଛି, ଆସ। ଆରେ କ'ଣ ହେଲା ନେନା, ଏ ଭିକାରଟାକୁ ଏମିତି ଏକଲରେ ଚାହିଁ ରହିଛ କ'ଣ? ଏମିତି ଚାହିଁଛ ଯେମିତି ତା ସହିତ ବହୁତ ଦିନ ସମ୍ପର୍କ ଅଛି। ଆସ ଯିବା, ଡେରି ହେଉଛି, ଆସ ଆସ ନା।
ବାରେ ବିଧାତା, ଯାହାକୁ ମୁଁ ଦିନେ ପାଦରେ ଆଡ଼େଇ ଦେଇଥିଲି, ସିଏ ଆଜି ଡକ୍ଟର ଅଭିନବର ସ୍ତ୍ରୀ। ସେଇ ଡକ୍ଟର ଯିଏ ମୋ ମାମାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଆଉ ମୁଁ ତା ଆଗରେ ଆଜି ବଡ଼ ଦାଣ୍ଡର ଭିକାରୀ। ଏ ନେନା, ମୁଁ ତତେ ଜୀବନରେ କିଛି ଦେଇଛି କି ନାହିଁ ମୁଁ ଜାଣିନି, ହେଲେ ତୋର ଆଜି ଏଇ 10 ଟଙ୍କାଟା ମୋର ସବୁଦିନ ମନେ ରହିଥିବ ଲୋ ନେନା। ତୁ ଆଜି ଡକ୍ଟରର ସ୍ତ୍ରୀ ହେଇଛୁ, ସୁଖରେ ସଂସାର କରିଛୁ। ତୋ ଖୁସି ଦେଖି ମୁଁ ଆଜି ବହୁତ ଖୁସି ଲୋ ନେନା, ବହୁତ ଖୁସି ମୁଁ।
କଣ ପାଇଁ ରାସ୍ତାରେ ଏମିତି ଛିଡା ହେଇ ଅନ୍ୟକୁ ହାତ ପାତି ଭିକ ମାଗୁଛ ତମେ? କଣ ପାଇଁ ତମେ ଏମିତି ଅଭିନୟ କରୁଛ?
ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି କି ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି।
ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ସମ୍ପର୍କ କାଟି ପାରିବି। ତମେ ମତେ ଛୋଟ ଲୋକର ଝିଅ କହି ଦୂରେଇ ଦେଇପାର, ହେଲେ ମୁଁ ପାରିବିନି। ତମ ସହିତ, ମାଙ୍କ ସହିତ, ଘର ସହିତ ମୋର ଆତ୍ମାର ସମ୍ପର୍କ ଯୋଡ଼ି ହେଇ ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଇ ରହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି। ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ଜମା ଯିବିନି।
ସତ କଥା ଶୁଣିବାକୁ ଚାହୁଁଛ ନା ତମେ?
ହଁ।
ତାହେଲେ ଶୁଣ।
ଚୁପ୍ ରହିଲ କାହିଁକି? ଚୁପ୍ ରହିଲ କାହିଁକି? ମୁଁ ପଚାରୁଛି, ସତ କଥା କହିଦିଅ ମତେ। କାହିଁକି ଆଜି ରାସ୍ତା ଉପରେ ଛିଡା ହେଇ ଅନ୍ୟକୁ ହାତ ପାତୁଛ ତମେ? ସତ କୁହ।
କେହି ଜାଣିପାରିବେନି ତମେ କାହିଁକି ନା, ଆରେ କାହିଁକି ତମେ ଭିକ ମାଗୁଛ, ତାର କାରଣ କଣ? ଯଦି କୋଉ ଲୋକ ଦିନ ସତ କହିବ, ସେଦିନ ତମେ ମରିବ, ତମ ମା ମରିବ।
ନାଇଁ, ସତ କଥା ହେଲା ମୁଁ ଆଜି ନିଃସ୍ୱ କାଙ୍ଗାଳ ହେଇଯାଇଛି, ସେଇଥିପାଇଁ ବଡ଼ ଦାଣ୍ଡରେ ଛିଡ଼ା ହେଇ ମୁଁ ଆଜି ଭିକ ମାଗୁଛି।
ମୁଁ ଛୋଟ ଛୁଆ ନୁହେଁ ଯେ ତମେ ମତେ ଖେଳନା ଦେଖେଇ ଭୁଲେଇ ଦବ। ସୁନା ରୂପା ହୀରା ଲୀଲାରେ ଖେଳିବା ଯାହାର ସଉକ, ସେ ଆଜି ନିଜକୁ କାଙ୍ଗାଳ ବୋଲି କହୁଛି। ଏଇଟା ଅସମ୍ଭବ।
ଭାଗ୍ୟ କେତେବେଳେ କଳ ଲେଉଟାଏ ସେ କଥା କିଏ କହିବ ନେନା? ଏଇ ଦେଖୁନୁ, ଆମ ଘରେ ଦିନେ ଆଶ୍ରିତା ଥିବା ନେନା ଆଜି ମତେ 10 ଟଙ୍କା ଭିକ ଦଉ।
ବନ୍ଦ କର ତମେ ସବୁ କଥା, ମୁଁ ଜମା ଶୁଣି ପାରିବିନି।
ଗୋଟେ ଅନୁରୋଧ କରିବି ନେନା, ରଖିବୁ? ମୋ ମାମା, ତୋ ସ୍ୱାମୀ କି କହିବୁ ମୋ ମାମାଙ୍କର ଟିକେ ଦେଖାଶୁଣା କରୁଥିବେ।
ମାଙ୍କର କଣ ହେଇଛି?
ସେ କଥା ମୁଁ ଜାଣିନି ନେନା, କାହିଁକି କେଜାଣି ମୋ ମାମା ମତେ ଆଉ ଜଗୁ ଜଗୁ ଡାକୁନାହାନ୍ତି କି ସେ ମୋ ସାଙ୍ଗରେ ଟିକେ କଥା ହଉନାହାନ୍ତି। ମୋ ମାମା ତମ ସ୍ୱାମୀଙ୍କ ହସ୍ପିଟାଲରେ ଅଛନ୍ତି।
ହେ ଭଗବାନ, ମୁଁ ଏ ମୁଁ କଣ ଶୁଣୁଛି ପ୍ରଭୁ, ମୁଁ କଣ ଶୁଣୁଛି?
ଏ ନେନା, ତୋ ସ୍ୱାମୀ କି କହିବୁ ମୋ ମାମାଙ୍କର ଟିକେ ଭଲରେ ଟ୍ରିଟମେଣ୍ଟ କରୁଥିବେ, ମୋ ମାମାଙ୍କର ଟିକେ ଦେଖାଶୁଣା କରୁଥିବେ। ମୋର ଆଉ କିଛି ଦରକାର ନାହିଁ ନେନା। ଆଉ ଗୋଟେ କଥା ନେନା, ତୁ କାହାକୁ କହିବୁନି, ତୁ କାହାକୁ କହିବୁନି ତୁ ମତେ ଚିହ୍ନିଛୁ ବୋଲି କି ତୋ ସହିତ ମୋର ସମ୍ପର୍କ ଅଛି ବୋଲି। ଏ ଦୁନିଆ ପାଇଁ ତୁ ଡକ୍ଟର ଅଭିନବର ସ୍ତ୍ରୀ, ଆଉ ମୁଁ ଏ ଦୁନିଆ ପାଇଁ ବଡ଼ ଦାଣ୍ଡର ଭିକାରୀ। ଚାଲି ଯା ନେନା, ଆରେ ଚାଲି ଯା କହୁଛି, ଆରେ ଚାଲି ଯା।
କାଲି ଥିଲୁ, ଆଜି ଅଛୁ, ରହିଥିବୁ କାଲି ବି ତୁ।
ଥିଲୁ, ଆଜି ଅଛୁ, ରହିଥିବୁ।